ଛାତ୍ର ସଂସଦ ପକ୍ଷରୁ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅବସରରେ ମଶାଲ ଶୋଭାଯାତ୍ରା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କ୍ଷୀରକୋଣା ପଞ୍ଚାୟତ କ୍ଷୀରକୋଣାଠାରେ ଆଜି ସୁବର୍ଣ୍ଣ ଜୟନ୍ତୀ ଅବସରରେ ପୁରାତନ ଛାତ୍ର ସଂସଦର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ ଓ ସମ୍ପାଦକ କାହ୍ନୁଚରଣ ବେହେରାଙ୍କ ନେତୃତ୍ୱରେ ବିଦ୍ୟାଳୟ ପରିସରରୁ ମଶାଲ ଶୋଭାଯାତ୍ରାରେ ବାହାରି ବଜାର ଦେଇ ବିଦ୍ୟାଳୟକୁ ବହୁ ସଂଖ୍ୟାରେ ଅତିଥିଙ୍କ ସହିତ ପୁରାତନ ଛାତ୍ରଙ୍କ ସହ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଓ ସାଧାରଣ ଜନତା ସାମିଲ ହୋଇ ପୁଣି ବିଦ୍ୟାଳୟରେ ପହଞ୍ଚିଥିଲେ।